ଆମେ ଏ ରାକ୍ଷୀକି ବିଗତ 7 ଦିନ ପୂର୍ବରୁ ଆମେ ପ୍ରସ୍ତୁତରେ ଚାଲିଥିଲୁ। ଆଜି ଆମେ 7 ଦିନ ପରେ ଆମେ ଏଇଟା ସବୁ ସମ୍ପୂର୍ଣ୍ଣ ନଡ଼ିଆରେ ଆମେ ତିଆରି କରିଛୁ। ନଡ଼ିଆର ତାର ଯେଉଁ ଚୋଳି ଥାଏ, ନଡ଼ିଆର ତାର ଗୁଆ ଆଉ ଆପଣଙ୍କର ନଡ଼ିଆର ଯେଉଁ ସଢ଼େଇ ଥାଏ, ସେଇ ସଢ଼େଇଟାକୁ ଆମେ କାଟିକରି ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ତାକୁ ବନେଇଛୁ। ଆଜି ହେଉଛି ବଳଭଦ୍ରଙ୍କର ଜନ୍ମଦିନ। ତେଣୁ ଇଏ ଜଗନ୍ନାଥ ମଣିମାଙ୍କର ଆଶୀର୍ବାଦ ନହେଲେ ଆମେ ଆଜି ଏ ସୁଦୂରରୁ ଏତେ ବାଟରୁ ଆସି ଆମେ ବନେଇ ପାରିକି ଆମେ ଜଗନ୍ନାଥଙ୍କ ହାତରେ ପିନ୍ଧିବା ପାଇଁ ଆଜି ଆମେ ଆସିଛୁ। ମା କାମ୍ପିଲିବାସିନୀ ଆଜି ତାଙ୍କୁ ତାଙ୍କ ଭାଇମାନଙ୍କୁ ବନ୍ଦେ ଇଏ ହାତରେ ରାକ୍ଷୀ ବାନ୍ଧିବେ। ସେଥିପାଇଁ ଆମେ ମଧ୍ୟ ଭଗବାନଙ୍କ ଜଗନ୍ନାଥଙ୍କର ମଣିମାଙ୍କର ଆମେ ଭକ୍ତ ହିସାବରେ ଆମେ ମଧ୍ୟ ଏତେ ଦୂରରୁ ଆସିଛୁ, ସୁନା ସଜାରେ ବନେଇକି ଆସିଛୁ। ଆମେ ମଧ୍ୟ ଜଗନ୍ନାଥଙ୍କୁ ଟିକେ ବନେଇବା, ବଡ଼ ଠାକୁରଙ୍କୁ ମଧ୍ୟ ତାଙ୍କ ଜନ୍ମଦିନରେ ଆଜି ରାକ୍ଷୀ ଆମେ ତାଙ୍କୁ ବନ୍ଧେଇବୁ।